କହି ଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ନିଜକୁ। କଳାହାଣ୍ଡିରେ ନଡ୍ଡାଙ୍କ ଭାଷଣ ନୈରାଶ୍ୟଜନକ। ଲୋକଙ୍କ ଚାଉଳ କାହିଁକି କାଟିଲେ, ତାହା ବିଜେପି ସରକାର ଉତ୍ତର ଦେବା କଥା। କଳାହାଣ୍ଡିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଭାଷଣ ନୈରାଶ୍ୟଜନକ ଓ ଏହା କେବଳ ବିଜେପି କର୍ମୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଥିଲା। ରାଜ୍ୟରେ ବିଜେପିର ସ୍ଥିତି ଦେଖି ହତୋତ୍ସାହିତ ହୋଇଛନ୍ତି ବିଜେପି ନେତା। ବିଭିନ୍ନ ଉପନିର୍ବାଚନର ଫଳାଫଳ ସହ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିର ଶୋଚନୀୟ ସ୍ଥିତି ଦେଖି ନିରୁତ୍ସାହିତ ଥିବା ବିଜେପି ନେତାଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରିଛନ୍ତି ଜେପି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କଳାହାଣ୍ଡି ଗସ୍ତ କରିବା ଅବସରରେ ବିଜେଡି ସରକାରକୁ ଯେଉଁଭଳି ଭାବେ ଟାର୍ଗେଟ କରିଥିଲେ, ତାର କଡ଼ା ଜବାବ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକଙ୍କୁ ମିଳୁଥିବା 5 କେଜି ଚାଉଳ କାହିଁକି ବନ୍ଦ ହେଲା ବୋଲି ବିଜେପି ସରକାର ଉତ୍ତର ଦେବା କଥା ବୋଲି କହିଛନ୍ତି ସସ୍ମିତ। ଜେପି ନଡ୍ଡା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରକୁ ଘେରିଥିବା ବେଳେ ଏହାର ଜବାବ ଦେଇ ସସ୍ମିତ କହିଛନ୍ତି କି କେନ୍ଦ୍ର ରାଜ୍ୟକୁ ଦେଇଥିବା 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ଏବେ ବନ୍ଦ ହୋଇଯାଇଛି। ଏହାକୁ ନେଇ ବିଜେପି ରାଜନୀତି କରୁଥିବା ବେଳେ କାହା କଥାରେ କେନ୍ଦ୍ର ସରକାର ଏହି 7 ଲକ୍ଷ ଗୃହକୁ ବନ୍ଦ କରିଲେ ବୋଲି ସସ୍ମିତ ପ୍ରଶ୍ନ କରିଛନ୍ତି। ଏନେଇ ଓଡ଼ିଶା ବିରୋଧରେ ଓଡ଼ିଶା ବିଜେପି ଦିଲ୍ଲୀରେ ଷଡ଼ଯନ୍ତ୍ର କରୁଥିବା କଥା ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟ ବିଜେପି ନେତା ବିଏସ୍କେୱାଇରେ ରାଜ୍ୟବାସୀଙ୍କୁ ମିଳୁଥିବା ସୁବିଧା ଓ ବ୍ୟବସ୍ଥା ବିଷୟରେ ଜେପି ନଡ୍ଡାଙ୍କୁ ବୁଝାଇବା କଥା। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳୁଛି, ଯାହା ଆୟୁଷ୍ମାନ ଯୋଜନାଠାରୁ ଦୁଇଗୁଣା ବୋଲି ସସ୍ମିତ ପାତ୍ର କହିଛନ୍ତି। ରାଜ୍ୟର 4.5 କୋଟି ଲୋକଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି। ତେଣୁ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। କାରଣ ରାଜ୍ୟର 4.5 କୋଟି ଜନତା ଜାଣିଛନ୍ତି ଯେ ନବୀନ ବାବୁ ସେମାନଙ୍କର ସେବା ପାଇଁ ଅଙ୍ଗୀକାରବଦ୍ଧ। ରାଜ୍ୟବାସୀମାନେ ବୁଝିଛନ୍ତି ଯେ ବିଜୁ ଜନତା ଦଳ ରାଜ୍ୟରେ ଶାସନ ନୁହେଁ, ବରଂ ସେବା କରୁଛି। Report, rising Odisha.